ଏକା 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 ଏକା।
ରାଧିକା, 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 ରାଧିକା।
ରସବତୀ ଗିଲାସ, ଏ ରସବତୀ ଗିଲାସ, କ୍ଷୀର ନବ ଯଦି ଆଣ ଗିଲାସ। କଣ? ଆରେ ତତେ କଣ ମୋ ସାଇକେଲ ଆଗରେ ଆତ୍ମହତ୍ୟା କରିବାର ଅଛି? ଫଟୋ ହେଇଯିବୁ ରେ। ରାସ୍ତାର ଡାହାଣ ପଟେ କଣ ଚାଲିବ? ଏ ନା ନା ନା, ବାଁ ପଟେ ଚାଲିବୁ।
ଆବେ ହେ, ଇଏ ତ ବାଁ ଡାହାଣ ଜାଣିପାରୁନି। ମତେ ଯଦି ବାଜୁ ବାଜୁ ବାଜିଥାନ୍ତା ନା, ତାହେଲେ ତ କାନ ପାଟିଟା ସିଝେଇ ଦେଇଥାନ୍ତି। ଯାହା ତ କରୁଛୁ ତୁ।
କଣ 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 କଲି ମୁଁ? ମୁଁ କଣ କଲି? ମୁଁ କଣ କଲି?
ଆରେ କଣ କଲୁ ତୁ ଜାଣିପାରୁନୁ? ନା ନା, ତୁ ଜାଣିପାରୁନୁ? ଯାହା ଘରେ କ୍ଷୀର ଦଉଛୁ, କ୍ଷୀର ବହି ତଳେ ପଡ଼ିଲାନି ଆଉ କିନ୍ତୁ କ୍ଷୀର ଢାଳି ଚାଲିଛୁ।
ଆରେ ହଇରାଣ ହେବା ଲୋକ ତ ମୁଁ ହଇରାଣ ହଉଛି, ତୁ କାହିଁକି କହୁଛୁ?
ବିଚାରା, ତୋର ଏମିତି ଦୁଃଖ ଦେଖିଲେ ନା ମତେ ଭାରି କଷ୍ଟ ହଉଛି ରେ। ଦିନ ଯାକ ସାଇକେଲ ପେଲି ପେଲି ତୋର ଡାଲା ବାଜିଲାଣି, ହେଲେ ତୁ ସବୁ ଝିଅଙ୍କ ପଛରେ ଦଉଛୁ।
ଆରେ ଗଲେ ତ ମୋର ଯାଉଛି, ତୁ ଦେଖିଲା ଲୋକ କାହିଁକି ହାଇ ଫାଇ ହଉଛୁ? ଆରେ ମୋର କିଛି ଯାଉନି, ଥରେ ଡବାରୁ ସରିଗଲା ନା ଟେପ୍ ଖୋଲିକି ମିଶେଇ ଦେବି।
ହଁ ନା, କ'ଣ କହିଲୁ? କ'ଣ କହିଲୁ?
ପାଣି।
ପାଣି?
ଏ ସହରରେ କ'ଣ ପାଣିର ଅଭାବ ଅଛି?
ଏଇ ତୁ ତାହେଲେ ପାଣି ମିଶଉଛୁ? ରହିଥାର, ଆମ ଘରକୁ ଯେତେବେଳେ ତୁ କ୍ଷୀର ଦେବା ପାଇଁ ଆସିବୁ, ମୁଁ ବାବୁଙ୍କୁ କହିକି ମୁଁ କ୍ଷୀର ଚେକ୍ କରିକି ରଖିବି।
ଆରେ ହେଇ, ଆରେ ମୁଁ କ'ଣ ଗୁମର କଥା କହିଥିଲି ବୋଧେ? ଆରେ ଛାଡ଼ ଛାଡ଼ ଛାଡ଼, ସାଇଟରେ।
ଆ ପୁରା ବେମାରିଆଟା ଆଉ।
ଅନିତା, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଗୋଟେ କଥା କହିବି? ତମେ ଯେଉଁ କାମ ଗୁଡ଼ା କରୁଛ ମୋତେ ଜମା ବି ଭଲ ଲାଗୁନି।
କାହିଁକି?
ଦେଖ, ଆମ ପାଖରେ ଯେତିକି ବି ଅଛି ଆମେ ସେତିକିରୁ ଖାଇ ପିଇକି ଶାନ୍ତିରେ ଆଉ ଭଲରେ ରହିପାରିବା। କ'ଣ ମିଳିବ ଆମକୁ ଏଠି ମୁଠା ମୁଠା ଟଙ୍କାରୁ? ଦେଖ, ମୁଁ ତ ସେସବୁ କିଛି ଖୋଜୁନି।
ତମେ ଖୋଜୁନ ଠିକ ଅଛି, କିନ୍ତୁ ଆମ ପାଖରେ ଯାହା ଅଛି ତାକୁ ତ ସାଇତି ସମ୍ଭାଳି ରଖିବାକୁ ପଡ଼ିବ ନା। ଆଉ ସେଥିପାଇଁ ଯଦି ଆମର ଶତ୍ରୁ କ୍ରିଏଟ୍ ହୁଅନ୍ତି, ସେଥିରେ ମୁଁ କ'ଣ କରିପାରିବି?
ତମେ ଏସବୁ କାମ ଛାଡ଼ି ଦଉନ କାହିଁକି? ଜାଣିଛ, ତମ ଆଗରେ ସିନା ତମକୁ ଭୟ କରି ସବୁ ଲୋକମାନେ ମିଛରେ ତମକୁ ଭଲ ଭଲ କୁହନ୍ତି, କିନ୍ତୁ ସତ କହୁଛି, ତମ ପଛରେ କେତେ ଲୋକ କେତେ କଥା କୁହନ୍ତି। ଆମେ ବହୁତ ଭଲ ଭାବରେ ଜାଣିଛୁ, କାହାକୁ ମାଡ଼ ମାରି କି ଜୋର କରିକି ନିଜର କରି ହୁଏନି।
ସେ କଥା ଠିକ, ହେଲେ ଗୋଟେ ଲୋକକୁ ତ ଏ ସାରା ଦୁନିଆରେ ସମସ୍ତେ ଭଲ ବୋଲି କହିବେନି ନା, କେହି ନା କେହି ଜଣେ ତାକୁ ଖରାପ ବୋଲି ନିଶ୍ଚୟ କହିବେ।
ମୁଁ କିନ୍ତୁ ଚାହୁଁଛି ମୋ ସ୍ୱାମୀକୁ ଏ ସାରା ଦୁନିଆ ଭଲ କହୁ, ଭଲ ପାଉ, ସମ୍ମାନ କରୁ, ଭକ୍ତି କରୁ, କିନ୍ତୁ ଘୃଣା ନ କରୁ।
ଅନିତା, ତମେ ଚାହୁଁନ ଠିକ, କିନ୍ତୁ ମୁଁ ଯଦି ସବୁ ଲୋକଙ୍କୁ ଦୟା କରିବି ତାହେଲେ ଆମର ପ୍ରତିପତ୍ତି କମିଯିବ, ଲୋକମାନେ କେହି ଆମକୁ ମାନିବେନି। ଯୋଉଠି ଭୟ ଥାଏ ସେଇଠି ଭକ୍ତି ଥାଏ। ଆଉ ମୁଁ ଚାହେଁ ସବୁ ଲୋକଙ୍କ ମନରେ ଭୟ।
ଓହୋ, ତମେ ବୁଝୁନ କାହିଁକି? ତମେ କ'ଣ ଚାହୁଁଛ ମୁଁ ସବୁବେଳେ ଅଶାନ୍ତିରେ ରୁହେ, ଟେନସନରେ ରୁହେ? ତମେ କେମିତି ବୁଝିବ? ତମେ ଯେତେବେଳେ ବି ବାହାରକୁ ଯାଅ, ସବୁବେଳେ ସବୁବେଳେ ଗୋଟେ ଗୋଟେ ମୁହୂର୍ତ୍ତ ମୁଁ ଭୟରେ ଆଉ ଡରରେ ସବୁଦିନ କାଟେ। ତମେ ଜାଣିଛ, ବେଳେ ବେଳେ ନା ଏଇ ସିନ୍ଦୁର ଉପରେ ମୋର ଭରସା ତୁଟିଯାଏ। ସକାଳେ ଲଗେଇଥିବା ସିନ୍ଦୁର ସନ୍ଧ୍ୟାବେଳେ ରହିବ କି ନାହିଁ ସେଥିରେ ବି ପ୍ରଶ୍ନବାଚୀ ଥାଏ। ଭଲ ଖାଇବା, ଭଲ ପିନ୍ଧିବା, ଏଥିରୁ ମତେ କଣ ମିଳିବ?
କିଛି ବି ହବନି। ଦେଖ, ଏ ସହରରେ କୌଣସି ଲୋକ ବି ନାହିଁ ଯିଏକି ଚନ୍ଦନ ମହାପାତ୍ର ଆଗରେ ଆଖି ଉଠେଇ ଠିଆ ହେଇପାରିବ। ତମେ ଅଯଥାରେ ଟେନସନ ନେଉଛ।
ତମେ ବୁଝୁନ କାହିଁକି? ଏତେବେଳେ ତ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଭାଗ୍ୟ, ସମୟ, ଶତ୍ରୁ ଏମାନଙ୍କୁ କେବେ ବି ଭରସା କରି ହୁଏନି। କେତେବେଳେ କୋଉ କଥା ହବ କେହି ବି କହିପାରିବେନି। ଦେଖ ମୋ ସୁନାଟା ପା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏ କାମ ଛାଡ଼ିଦିଅ।
ନାଇଁ ଅନିତା, ମୁଁ ତମର ଏ କଥା ରଖିପାରିବିନି। ଦେଖ ଅନିତା, ତମେ ଆଉ ଯାହା କହିବ ମୁଁ କରିବି, ହେଲେ ଏ କଥା।
ଆକୁ ଛାଡ଼ି ମୋ ପାଖରେ ଆଉ କହିବା ପାଇଁ କିଛି ବି କଥା ନାହିଁ।
ସୀତା, ଏ ସୀତା,
ଭାଇ,
କଣ ଭାବୁଛୁ? ତୁ ନିଶ୍ଚୟ ରାଧା କଥା ଭାବୁଥିବୁ। ତୁ କାହିଁକି ତା କଥା ଚିନ୍ତା କରୁଛୁ କହିଲୁ? ଆରେ ତା କଥା ଭାବିଲେ ସେ ପିଲାଟା ଅସ୍ଥିର ହବନି?
ଅବୁଝା ମନକୁ ଯେତେ ବୁଝେଇଲେ ବି ସେ ବୁଝୁନି। ମୁଁ କ'ଣ କରିବି ଭାଇ? ରାଧାର ପିଲାଦିନ କଥା ଗୋଟି ଗୋଟି ହେଇ ମନେ ପଡ଼ୁଛି। ସେ ଯେତେବେଳେ ରାଜୁ ହାତରେ ରାକ୍ଷୀ ବାନ୍ଧେ, ତାର ଗୋଟି ଗୋଟି କଥା ମନେ ପଡ଼ୁଛି।
ଆରେ ପିଲାମାନଙ୍କ କଥା ମନେ ପଡ଼ିବନି ତ ଆଉ କାହା କଥା ମନେ ପଡ଼ିବ? ଥରେ ଭାବିଲୁ, ଯୋଉ ପିଲା ଗେଲ ବସରେ ବଢି ସବୁବେଳେ ଘୁରି ବୁଲୁଥିଲା, ସେ ଯେତେବେଳେ ବଡ଼ ହେଇକି ଦିନେ ପୋଲିସ ହେଇକି ଆସିବ କେମିତି ଲାଗିବ? ରାଧା ଯେତେବେଳେ କ୍ରିମିନାଲଙ୍କ ପଛରେ ଧାଉଁଥିବ, ତା ବିଷୟରେ ଚାରିଆଡ଼େ ଚର୍ଚ୍ଚା ହଉଥିବ, ସେ ବିଷୟ ଶୁଣିଲେ ତୋ ଛାତି କଣ କୁଣ୍ଢେମୋଟ ହେଇଯିବନି?
ମୁଁ ସେ କଥା କହୁନି ଭାଇ। ପିଲାଟିକୁ ଦିନ ଦିନ ଧରି ଆଖି ଆଗରୁ ଦୂରେଇ ରଖି ମୁଁ ବହୁତ କଷ୍ଟ ପାଉଛି।
ଆରେ କଷ୍ଟ ନ ସହିଲେ ସୁଖ ଶାନ୍ତି କୋଉଠି ପାଇବ? ବନସ୍ତରେ ହାତୀ ବୁଲିଲେ ବି ରାମ। ରାଧା ଯୋଉଠି ଥାଉ ସେ ତୋରି ଝିଅ। ତୁ ରାଧା କଥା ଚିନ୍ତା ନ କରି ବରଂ ବାବୁଙ୍କର ଖାଇବା କଥା ଚିନ୍ତା କର। ଯିଏ ତୋ ପାଇଁ, ତୋ ଝିଅ ପାଇଁ କେତେ କଲେ। ତୁ ଯା, ତାଙ୍କ ପାଇଁ ରୋଷେଇ କର। ତୁ ତ ଭଲରେ ଜାଣିଛୁ ବାବୁଙ୍କର ସମୟ ଟିକେ ଏପଟ ସେପଟ ହେଲେ ସେ ବିରକ୍ତ ହୁଅନ୍ତି।
ସେ ଭୁଲ ମୁଁ କେବେ କରିଛି ନା ଆଜି କରିବି? ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ମୁଁ ଠିକ୍ ଟାଇମରେ ରୋଷେଇ କରି ବାବୁଙ୍କୁ ଖାଇବାକୁ ଦେଇଦେବି।
ହଉ ଠିକ ଅଛି, ମୁଁ ତାହେଲେ ଆସୁଛି, ହେଲା।
ଚନ୍ଦନ, ଚନ୍ଦନ, ଚନ୍ଦନ,
କଣ ହେଲା ମା? ମୁଁ ଡାକିଲୁ କାହିଁକି?
ହଁ, ଯେମିତି ବି ହଉ ସେ ଫ୍ୟାନ୍ସି ଡ୍ରେସ୍ର ଟେଣ୍ଡରଟା ଆମକୁ ମିଳିବା ଦରକାର।
ମିଳିଯିବ ମା, ନିଶ୍ଚୟ ମିଳିଯିବ। ହେଲେ ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ?
ବ୍ୟସ୍ତ ହବାର ଅନେକ କାରଣ ଅଛି। ଶୁଣିଲି ରୁଦ୍ରର ଆକାଉଣ୍ଟାଣ୍ଟ ବିଜୁ ସବୁଠୁ କମ୍ ରେଟ୍ରେ ଟେଣ୍ଡର ପକେଇଛି।
ମୁଁ ସବୁ ଆଣିଛି ତ? କିଛି ଭୁଲିଲା ଭୁଲିଲା ଲାଗୁଛି। ଦେଖିବା ଚିଠାରେ କ'ଣ ଲେଖା ଅଛି। ବାଇଗଣ 3 କେଜି, ବିଲାତି 2 କେଜି, ଗାଜର 2 କେଜି, ମୂଳା 2 କେଜି। ଆଏ ହେ, ଏ ଅଦିନିଆରେ ଏ ମୂଳା କେଉଁଠୁ ଆଣିବି?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା, ରାଧିକା, ରାଧିକା।